ଆଜି ବିଶ୍ୱ ପଖାଳ ଦିବସ। ସବୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ମାର୍ଚ୍ଚ ମାସ ଧୁମଧୁମିଆ ଖରା ସାଙ୍ଗକୁ ପଖାଳ ବଢ଼ି ଚୁରାର ମଜା ଆହା କି ଆନନ୍ଦ। ଯେଉଁ ପଖାଳ ଓଡ଼ିଆ ଜାତିର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ ଓ ତାର ପାଣିକୁ ଟଙ୍କ ପାଣି ଭାବେ ଭକ୍ତଙ୍କୁ ବଣ୍ଟା ଯାଇଥାଏ। ଓଡ଼ିଆ ଚଷା ପୁଅ ସକାଳୁ ଉଠି 2ଟା ପଖାଳ ଖାଇସାରିବା ପରେ ବିଲକୁ ଲଙ୍ଗଳ ଧରି ବାହାରିଯାଏ, ଆଉ ଦିନଯାକର କାମ ସବୁ ହାଲକା ଲାଗିଥାଏ। କଥାରେ ଅଛି, ଓଡ଼ିଆ ଘରେ କିଛି ଥାଉ କି ନଥାଉ ପଖାଳ କଂସାଏ ସାଙ୍ଗକୁ ଲଙ୍କା ଟିକେ ଚକଟି ଦେଲେ ଆଉ କିଛି ଦରକାର ପଡ଼େନି। କିନ୍ତୁ ଆଜିର ଆଧୁନିକ ଯୁଗରେ ପଖାଳର ଚାହିଦା ବିଭିନ୍ନ ଫାଇଭ୍ ଷ୍ଟାର ହୋଟେଲମାନଙ୍କରେ ପହଞ୍ଚିଲାଣି। ହୋଟେଲ ମେନୁ ମାନଙ୍କରେ ପଖାଳର ବିଭିନ୍ନ ପ୍ରକାରର ଅଛି। ଜଣେ ସାଧାରଣ ଲୋକଠାରୁ ଆରମ୍ଭ କରି ସମସ୍ତେ ପଖାଳ କିଣି ଖାଇପାରିବେ। ସେଭଳି ହୋଟେଲମାନଙ୍କରେ ପଖାଳ ପ୍ରସ୍ତୁତି କରାଯାଇ ରଖାଯାଉଛି। ପଖାଳ ଖାଇବାରେ କୌଣସି ବର୍ଗର ଲୋକଙ୍କୁ ଅସୁବିଧା ହେବାକୁ ପଡ଼ିବ ନାହିଁ। ତାହା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଶ୍ୟାମସୁନ୍ଦରପୁର ଛକରେ ଥିବା ଚଣ୍ଡିଆ ହୋଟେଲ, ଯେଉଁଠି ଖରାଦିନ ପାଇଁ ମିଳୁଛି ସୁସ୍ୱାଦ ପଖାଳ। ପଖାଳ ସାଙ୍ଗକୁ 5-6 ରକମର ଭଜା ତରକାରୀ, ଯାହା ଲୋକଙ୍କ ମାନଙ୍କୁ ଚଣ୍ଡିଆ ହୋଟେଲ ଆଡ଼କୁ ମନ ବଢ଼ାଉଛି। ହୋଟେଲ ପକ୍ଷରୁ ପଖାଳ ପ୍ଲେଟ୍ 120ରୁ 150 ଟଙ୍କା ରଖାଯାଇଛି, ଯାହା ଜଣେ ସାଧାରଣ ଲୋକ ମଧ୍ୟ କିଣି ଖାଇପାରିବ।
ଭାଇ, ଆପଣ
ମୋ ନାଁ ଡକ୍ଟର ରାଧେଶ୍ୟାମ ସାମନ୍ତରାୟ।
ଆଜି ପଖାଳ ଖାଇବାକୁ ଆସିଛନ୍ତି, ବିଶ୍ୱ ପଖାଳ ଦିବସ, କ'ଣ
ପଖାଳ ତ ଆମେ ସବୁବେଳେ ଖାଉ, ଏଇଟା ଆମର ଓଡ଼ିଆ ସଂସ୍କୃତି। କିନ୍ତୁ ପଖାଳଟା ଆଗେ ଥିଲା ଗରିବମାନେ ଖାଉଥିଲେ, ଅଭାବରେ ଖାଉଥିଲେ। କିନ୍ତୁ ଏବେ ସେଇ ସଂସ୍କୃତି ଆଜି ବିଦେଶରେ ବି ପହଞ୍ଚିଲାନି, ବଡ଼ ବଡ଼ ହୋଟେଲ ମାନଙ୍କରେ ବି ପଖାଳ ହେଉଛି। ତ ସେଇ ହିସାବରେ ଗର୍ବିତ ଲାଗୁଛି ଯେ ଆମର ଓଡ଼ିଆ ସଂସ୍କୃତି ବି ବାହାର ଜାଗାରେ ପହଞ୍ଚି ପାରୁଛି।
ତ ପଖାଳକୁ ନେଇ ଆପଣ କ'ଣ ଦେଖୁଛନ୍ତି? ପଖାଳ କାହିଁକି ଖାଉଛନ୍ତି? ଗୋଟେ ସାଧାରଣ ଲୋକ ପଖାଳ କ'ଣ ପାଇଁ ଖାଏ?
ମେନଲି ଆମର ଏଇଟା ତ ଗରମ ଇଏ, ପଖାଳ ଖାଇଲେ ଟିକେ ଦେହକୁ
ମାର୍ଚ୍ଚ ମାସରେ ଏଇ ଜିନିଷଟା ବେଶୀ ଖାଆନ୍ତି, କାରଣ ଯେହେତୁ ଜଳୀୟ ଅଂଶ ଦେହରେ କମି ଯାଇଥାଏ ଏବଂ ପଖାଳ ବେଶୀ ଖାଇବା ଆବଶ୍ୟକତା, ପେଟ ଗରମ ହେଇଯାଏ, ଏଥିପାଇଁ ଖାଆନ୍ତି।
କମି ଯାଇଥାଏ।
ଆଉ କ'ଣ କହିବେ ଆଉ?
ନାଇଁ, ଆମେ ସମସ୍ତେ ନିଜର ସଂସ୍କୃତିକି ଭଲ ପାଇବା ଦରକାର। ତାର ଯେଉଁଟା ଆମର ବେନିଫିଟ୍ ରହୁଛି ପଖାଳର, ସେଇ ଜିନିଷଟା ବି ଜାଣିବା ଦରକାର, ସମସ୍ତଙ୍କୁ ବୁଝେଇବା ଦରକାର।
ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ସୌମ୍ୟରଞ୍ଜନ ସେଠୀ।
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ଆପଣ ଆସିଛନ୍ତି ପଖାଳ ଖାଇବା। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ, କ'ଣ କହିବେ?
ଆଜି ହେଉଛି ପଖାଳ ଦିବସ, ସମସ୍ତଙ୍କୁ ମୋର ଅଭିନନ୍ଦନ। ପଖାଳ ହେଉଛି ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆଉ ପଖାଳ ବି ଜଗନ୍ନାଥଙ୍କର ପାଖରେ ଭୋଗ ବି ଲାଗେ। ପଖାଳ ଏମିତି ଏକ ଜିନିଷ, ଧନୀ ଗରିବଙ୍କର ସମସ୍ତଙ୍କର ପ୍ରିୟ। ସେଥିଲାଗି ପଖାଳ ଖାଇବାକୁ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି। ଖରାଦିନେ ସମସ୍ତଙ୍କର ଇଚ୍ଛା ହୁଏ ପଖାଳ ଖାଇକି ଗଣ୍ଡେ ଗଣ୍ଡେ କାମ କର୍ମକ୍ଷେତ୍ରକୁ ଯିବା।
ଏ ଜିନିଷ ଆଗେ ଥିଲା, ଗରିବ ଲୋକମାନେ ଖାଆନ୍ତି, ଗୋଟେ ଗାଁ ଗହଳିରେ ଦେଖିବାକୁ ମିଳେ। ବର୍ତ୍ତମାନ ବଡ଼ ବଡ଼ ହୋଟେଲ ମାନଙ୍କରେ ମେନୁରେ ସ୍ଥାନ ପାଇଲାଣି। ତେଣୁ ଆଜି ଆପଣ ଆସିଛନ୍ତି ଗୋଟେ ହୋଟେଲକୁ ଖାଇବା, କ'ଣ କ'ଣ ଅଛି ତା ଦେହରେ ଆଇଟମ୍?
ନିହାତି। ଏ ହୋଟେଲରେ ମୁଁ ପ୍ରତିବର୍ଷ ବି ଆସେ, ଏଇ ବର୍ଷ ବି ଆସିଛି। ପୂର୍ବରୁ କରୋନା କଟକଣା ଯେହେତୁ ହେଉନଥିଲା ପଖାଳ, ତ ଚଣ୍ଡିଆ ଢାବା ହୋଟେଲଟି ବହୁତ ଭଲ, ମେନୁ ବି 12-13 ପ୍ରକାରରେ କରିଛନ୍ତି। ପଖାଳ ଯେଉଁ କରିଛନ୍ତି, ଦହି, ଆମ୍ବ କଷିଆ ଅଦା, ନଡ଼ିଆ, କାକୁଡ଼ି ପକାଇ ପଖାଳଟି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଭାଇ, ଆପଣ ପରିଚୟଟା ଦେବେ।
ହୋଟେଲ ଚଣ୍ଡିଆ ପ୍ୟାଲେସ୍, ବଳରାମ ସାହୁ।
ଆପଣଙ୍କର NH କଡ଼ରେ ଆପଣଙ୍କ ହୋଟେଲଟି, ମୁଖ୍ୟତଃ ଏଇ ମାର୍ଚ୍ଚ ମାସରେ ଅଧିକ ଜୋରେ ଖରା ହେଇଥାଏ। ଆପଣ ଚଳିତ ଥର ଏବଂ ଗତ ଥର ମଧ୍ୟ ପଖାଳ ପ୍ରିପାରେସନ୍ କରୁଛନ୍ତି, ଲୋକ ଖାଉଛନ୍ତି, କ'ଣ କହିବେ ଆପଣ?
ଆମର ପ୍ରସିଦ୍ଧ ଶ୍ରୀ ଶ୍ରୀ ଜଗତରନାଥ ଜଗନ୍ନାଥ ଏ ଖରାଦିନରେ ସେମାନେ ବି ଠାକୁର ଚାପକୁ ଯାଆନ୍ତି। ଗରମ ପ୍ରବାହ ପାଇଁ ପଖାଳର ଠାକୁରଙ୍କର ବି ପାଖରେ ପଖାଳର ବ୍ୟବସ୍ଥା ବି ଅଛି। ଯେହେତୁ ଆମ ଓଡ଼ିଆ ପରମ୍ପରା, ଆମ ନୀତିଗତି ଅନୁସାରେ ଆମର ମାର୍ଚ୍ଚ 20କୁ ପଖାଳ ଦିବସ ରୂପେ ପାଳନ କରାଯାଉଛି। ସମସ୍ତେ ଯେତେବେଳେ ଆସୁଛନ୍ତି ପଖାଳ ଖାଇକିନା ସମସ୍ତେ ଭଲରେ ଯାଇ ଖାଇକିନା ଫେରୁଛନ୍ତି। ପଖାଳ ଦେହ ପାଇଁ ବହୁତ ଉପକାର ଅଟେ। ମାନେ ଆମର ବୈଜ୍ଞାନିକ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି ପଖାଳ ଖାଇଲେ ବି ଦେହର ରୋଗ ବୈରାଗ ବି ଭଲ ହେଇଯାଇପାରେ। ଏଇଥିପାଇଁ ପଖାଳ ଦିବସ ପାଳନ କରାଯାଉଛି।
ବିଭିନ୍ନ ହୋଟେଲ ମାନଙ୍କରେ ବର୍ତ୍ତମାନ ପଖାଳ ଦିଆଗଲାଣି, ବର୍ତ୍ତମାନ ଆଧୁନିକରଣ ତାକୁ କରାଗଲାଣି।
ଆଜ୍ଞା। ନାଇଁ, ଆମର ଯାହା ଆପଣ ଯେମିତି ଆଗରୁ ଖାଉଥିଲେ, ଆମର ମାଟି ହାଣ୍ଡି, ଆପଣ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଆମର ଯେମିତି ପଖାଳ ଦିଆଯାଏ ସେଇଭଳିଆ ପଖାଳ। ଆମର ଆଧୁନିକର କିଛି ନାହିଁ। ପୁରୁଣା ଯେମିତି କାଳରେ ଯେମିତି ପଖାଳ କରାଯାଏ ସେଇ
କ'ଣ କ'ଣ ଆଇଟମ୍ କରାଯାଏ?
ଆମର ପଖାଳ ଦିଆଯାଏ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ବଡ଼ିଚୁରା, ଶାଗ ଭଜା, ଗୋଟି କଲରା, ଗୋଟି ଭେଣ୍ଡି, ଗୋଟି ପୋଟଳ, ଚଟଣି, କଞ୍ଚା ଲଙ୍କା, ଗୋଟା ବଡ଼ି, ଛୋଟ ଦେଶୀ ପିଆଜ।
ଗୋଟେ ସାଧାରଣ ଲୋକ ଯଦି ଖାଇବାକୁ ଆସିବ ଆପଣଙ୍କ ହୋଟେଲକୁ, ତାହେଲେ କେମିତି କ'ଣ ରଖିଛନ୍ତି ବ୍ୟବସ୍ଥା, କେତେ ଟଙ୍କାରେ ଜଣେ ଖାଇପାରିବ?
ଆଜ୍ଞା। ଆମର 120 ଟଙ୍କା ହେଉଛି ନର୍ମାଲ୍, ଆଉ ଆମର ଏସି ରେଷ୍ଟୁରାଣ୍ଟରେ ଯିଏ ଖାଇବେ ସେ 150 ଟଙ୍କା ଦେବେ। ଆମ ମୂଲ୍ୟ ଧାର୍ଯ୍ୟ କରାଯାଇଛି।
ଏଇଟା କେଉଁ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର କ'ଣ?
ଏ ଅବିକା ମାର୍ଚ୍ଚ 20ରୁ ଏପ୍ରିଲ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ଚାଲିବ, 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ଠିକ୍।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।